ହ୍ୟାଲୋ ଷ୍ଟୁଡେଣ୍ଟ, ଫେର୍ ଥରେ ସ୍ୱାଗତ କରୁଛେଁ ତୁମର ମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MM କ୍ଲାସ୍ 8 କେ। ଆଜକା ଆମେ ଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀର ଜ୍ୟାମିତି ବହିର ଅନୁଶୀଳନୀ 4Bଟା କର୍ମା, ଯେନ୍ଟାକି ଅଙ୍କନ ଏରେ ପିଲେ। ତ 1 ନମ୍ବର କାଣା କହିଛି ଦେଖ, ତ୍ରିଭୁଜ ABC ଅଙ୍କନ କର ଯାହାର A is equal to 5.6 centimeter, B is equal to measurement of angle B is equal to 60 degree and C is equal to 6.3 centimeter। ତ୍ରିଭୁଜଟି ଅଙ୍କନ କରି ଏ କୋଣର ସମଦ୍ୱିଖଣ୍ଡକ ଅଙ୍କନ କର। ତ୍ରିଭୁଜ ABC ପହଲା ଅଙ୍କନ କର୍ମା, ତାପରେ C ର ସମଦ୍ୱିଖଣ୍ଡକ ଫେର ଅଙ୍କନ କର୍ମା। ପହଲା ଆମେ କାଁ କର୍ମା, ରଫ୍ ଚିତ୍ର କାଟିଦେମା ରେ ପିଲେ, କାରଣ ଆମର ଅଙ୍କନଟା ଭୁଲ ନି ହୁଏନ। ତ ଇନ ଦେଇଛେ ବି କୋଣ ଯେହେତୁ 60 ଡିଗ୍ରୀ ଦେଇଛେ, ବି କୋଣକେ ଏଇଠାନେ ନେଇଯିମା। ଇନ ଆମେ 60 ଡିଗ୍ରୀ କାଟବାର ଅଛି ରେ ପିଲେ। ସାନର ଏ ସମାନ ଦେଇଛେ 5.6 ବୋଲେ ଏଇଟାକେ ନେଇଯିମା 5.6। ଯଦି ଏଇଟା 5.6 ନେଲା ବୋଲେ ଏଟାକେ ସି ନେବାର୍କେ ପଡ଼ବା, ଏଟାକେ ଏ ନେବାର୍କେ ପଡ଼ବା। ଓକେ, ତାପରେ ସ୍ମଲ୍ ସି ଦେଇଛେ 6.3 ସେଣ୍ଟିମିଟର, ତ ସ୍ମଲ୍ ସି ବୋଲେ ଇଏ ହେବାରେ ପିଲେ, ଏଟାକେ ଦେଇଛେ 6.3 ସେଣ୍ଟିମିଟର ହେଲା। BC ଦେଇଛେ 5.6 ସେଣ୍ଟିମିଟର ଆଉ ଏ ଦେଇଛେ 6.3 ସେଣ୍ଟିମିଟର ଆଉ ବି କୋଣ ଦେଇଛେ 60 ଡିଗ୍ରୀ। ଏଇଟା କରିସାରିଲା ପରେ ସି କୋଣର ସମଦ୍ୱିଖଣ୍ଡକ ଫେର ଅଙ୍କନ କର୍ମା। ତ ପହଲା ତ୍ରିଭୁଜ ତ ଅଙ୍କନ କରୁ। ତ ତ୍ରିଭୁଜ ଅଙ୍କନ କରବାର୍ ଲାଗି ପହଲା ଆମେ କାଁ କର୍ମା ବୋଲେ BC ବାହୁକେ ନେଇଯିମା। କେତେ ଦେଇଛେ? 5.6 ସେଣ୍ଟିମିଟର ହେଲା। ତାପରେ କାଣା କରସୁଁ ଆମେ ପିଲେ, ଗାର କାଟି ନେଲା। ଗାର କାଟି ସାରିଲା ପରେ ଆମେ ପହଲା ସ୍କେଲ୍ ମାଧ୍ୟମରେ 5.6 ସେଣ୍ଟିମିଟର ନାପି ଆନମା। ତମେ ଡାଇରେକ୍ଟ ସ୍କେଲ୍ରେ ସବୁବେଳେ କାଟବାର୍ ଲାଗି ଚେଷ୍ଟା ନାଇଁ କର, ଅଭ୍ୟାସ କର ରେ ପିଲେ। 5.6 ସେଣ୍ଟିମିଟର ନାପି ଆନମା, କାରଣ ବଡ଼ କ୍ଲାସ୍ ମାନଙ୍କୁ ଏନ୍ତା ହିଁ କରବାର ଅଛି। 5.6 ସେଣ୍ଟିମିଟର। ତ ଇନ ଆମେ ଚୁକଟାକେ ରଖମା, ମୁନିଆ ଅଂଶ ଯେନ୍ଟା କହୁଛ। ଆଉ ଇନ କାଁ କର୍ମା ପିଲେ, ଚାପ ନେଇଯିମା। ଇ ଚାପ କେତେ ସେଣ୍ଟିମିଟର? ଇ ଚାପ ହଉଛି ତମର 5.6 ସେଣ୍ଟିମିଟର। ଇଆଡ଼େ ନେଇଯିମା ଆମେ ବି ନା, ଇଆଡ଼େ ଦେଇଦେମା ଆମେ ସି ନା। ବି ନ କେତେ ଡିଗ୍ରୀ କାଟମା? 60 ଡିଗ୍ରୀ। 60 ଡିଗ୍ରୀ କାଟବାଟା ତ ବହୁତ ଇଜି ଏକା ପିଲେ, ଯେମାନେ ନାଇଁ ଜାନି ଦେଖ, ଜାନି ପକ। ଇନ ରଖିନେବ, ଏନ୍ତା କରି ଚାପଟି ନେଇଯିବ। ହେଲା ପିଲେ, ଚାପ ନେଇ ସାରିଲା ପରେ ଇନ ରଖିକରି ଆମେ ଗୁଟେ ନ ଚାପ ନେମା। ଏଇଟା 60 ଡିଗ୍ରୀ ହେଇଗଲା, କେତେ ଇଜି ଦେଖ। ହେଲା, ତ ଏଇ 60 ଡିଗ୍ରୀକେ ଆମେ କାଁ କର୍ମା, ବର୍ତ୍ତମାନ ଗାରଟା ଟାଣିଦେମା। ହେଲା ପିଲେ, 60 ଡିଗ୍ରୀ ହେଇଗଲା ବର୍ତ୍ତମାନ। ତାପରେ ବି ନୁ ଏ କେ କେତେ ଡିଷ୍ଟାନ୍ସ, କେତେ ଦୂରିଆ? 6.3 ସେଣ୍ଟିମିଟର। ତ 6.3 ସେଣ୍ଟିମିଟର ଆମେ ନାପି ଆନୁ, ଜିରୋରେ ରଖିଦେମା 6.3 ସେଣ୍ଟିମିଟର। ଦେଖ, 6.2 ହେଇଛି, 6.3 ହେଲା ପିଲେ। ତ 6.3 କେ ଆମେ ବର୍ତ୍ତମାନ କାଁ କର୍ମା, ନେଇଯିମା। କେନ୍ଠାନୁ? ବି ଠାନୁ। ବି ଠାନୁ ଏନ ଛେଦ କରିନେମା 6.3 ସେଣ୍ଟିମିଟର। ଯେନ ଛେଦ କଲା ତାର ନାଁ ଦେଇଦେମା ଇ। ଇଏନୁ ତାପରେ ସି କେ ଅଙ୍କନ କରିନେମା। ତାପରେ ଏନୁ ସି କେ କାଟିଦେଲା, ତ ତ୍ରିଭୁଜ ଆମର ABC ଟା ହେଇଗଲା। ତାପରେ କହିଛି ଆମର ସି କୋଣର ସମଦ୍ୱିଖଣ୍ଡକ ଅଙ୍କନ କର ବୋଲେ କର୍ମା ପିଲେ। ସି କୋଣର ସମଦ୍ୱିଖଣ୍ଡ ଅଙ୍କନ କରବାର୍ ଲାଗି ଆମେ କାଁ କର୍ମା, ସି କୋଣ ଠାନେ ଆମେ ଗୋଟେ ଚାପଟି ନେବାର୍କେ ପଡ଼ବା। ଏନ୍ତାରେ ଚାପ ନେଇଯିମା ପିଲେ। ହେଲା, ଚାପ ନେଇ ସାରିଲା ପରେ ଇ ଜାଗାରେ ରଖମା, ଆଉ ଇନ ଗୋଟେ ଚାପ ନେମା, ଆଉ ଇ ଜାଗାରେ ରଖିକରି ଇ ଯେନ୍ ବାହୁରେ ଯେନ୍ ଛେଦ କରିଛେ ସେନ ରଖିକରି ଫେର୍ ଗୋଟେ ଇନ ଚାପ ନେଇଯିମା। ହେଲା ପିଲେ, ଯେନ ଛେଦ କରବା ସେଠାନୁ ଆମେ କାଁ କର୍ମା, ବି ସରି ସି କେ ଜଏନ୍ କରିଦେମା। କେନ ଛେଦ କରିଛେ? ଏଇଠାନେ, ଏଇ ଜାଗାରେ ପିଲେ, ଏଇଟା ଆମେ ସେଟା କାଟିଦେମା। ଏଇଟା ବର୍ତ୍ତମାନ ଆମେ ତାର ସମଦ୍ୱିଖଣ୍ଡକ CD ଅଙ୍କନ କରି ଦେଲା। ତ ଯେନ୍ଟା କହିଥିଲା ସେଟା ଟିକେ ଲେଖିନ ଇନ, ତ୍ରିଭୁଜ ABC ଅଙ୍କନ କରାଗଲା ଯାହାର ସାନର ବି ଦେଇଛି ପିଲେ ଏ ସମାନ 5.6 ସେଣ୍ଟିମିଟର, ଏଇଟା ତାମାନେ 5.6 centimeter, measurement of angle B is equal to 60 degree, C is equal to 6.3 centimeter। ଆଉ କ'ଣ ଦେଇଛି? ଏବଂ କୋଣ C ର ସମଦ୍ୱିଖଣ୍ଡକ CD ଅଙ୍କନ କରାଗଲା।
ହେଲା ପିଲେ? ନମ୍ବର 2 କାଣା କହିছে ଦେଖ, ତ୍ରିଭୁଜ ABC ଅଙ୍କନ କର୍ମା, ଯେନ ଇନ ପିଲେ ଅଛି 120 ଡିଗ୍ରୀ। ହେଲା ପିଲେ? ଏ କୋଣର ନାଁ କେନା? ଏ କୋଣ ନାଁ ଦିଆହେଇଛି, ଏଇଟା ବି ଏ ମନେ କରାଯାଉ, ଏଇଟା ସି ଏ। ତ ଏ କୋଣ ଦେଇଛେ ପିଲେ 120 ଡିଗ୍ରୀ, ଏଇଟା 120 ଡିଗ୍ରୀ ଅଛି। ଆଉ କାଣା ଦେଇଛି? ଏ ବି ଆଉ ଏ ସି ସମାନ ପରେ ଏ ନୁ ବି ଆଉ ଏ ନୁ ସି, ଇ ଦି ବାହୁଟା ସମାନ କେତେ ସେଣ୍ଟିମିଟର? 5.7 ସେଣ୍ଟିମିଟର। ଏ ବି 5.7 ସେଣ୍ଟିମିଟର। ଓକେ, ବହୁତ ସୁନ୍ଦର ଦିଆହେଇଛି। ଆମେ କାଟିନୁ ପହଲା। ତାପରେ କାଟି ସାରିଲା ପରେ ବି ଆଉ ସି କୋଣ ମଧ୍ୟରେ ସମ୍ପର୍କ କାଣା ବୋଲଛେ, ମାନେ ବି କୋଣ ଆଉ ସି କୋଣ ସମାନ ହେବେ ରେ ପିଲେ, ବାହାର କର୍ମା ସେଟା ବି ଆମେ। ପହଲା AC କାଟିନ କେତେ? 5.7 ସେଣ୍ଟିମିଟର। ଗାର ନେଇଗଲା, କେତେ ନେମା ଏଇଟା? 5.7 ସେଣ୍ଟିମିଟର ନା ରଖାଯାଉ 5.7। ହେଲା ପିଲେ 5.7। ତ ଇନ ରଖିକି ଆମେ କାଁ କର୍ମା? 5.7ର ଚାପଟା ନେଇଯିମା। ହେଲା, ଇନ ନାଁ ଦେଇଦେମା ଆମେ ଏ ନା, ଇନ ନାଁ ଦେଇଦେମା ସି। ତାପରେ ଏ କୋଣ କେତେ କାଟମା ପିଲେ? ଏ ନ ଆମେ 120 ଡିଗ୍ରୀ କାଟମା। ତ ଏ କି ଆମେ ଆନମା ଆର ଟିକେ ଛୋଟ ଚାପ ନେଇକରି କେତେ ଡିଗ୍ରୀ ଆମେ କାଟବାର ଅଛି? 120 ଡିଗ୍ରୀ। ତଲକେ ନି ନେବାରେ ପିଲେ, ବେଶୀ ମୋଟା ପଲେଇଗଲା। ଇନେ ଏନକିଟା 60, ଏଠାନୁ ଆଗକେ କେତେ? ଇନେ ଏନକେ ଏଇଟା 120, 60 120 ହେଇଗଲା। ତାପରେ 120ରେ ଆମେ କାଁ କର୍ମା? ଗାରଟେ କାଟିଦେମା। ହେଲା ପିଲେ, ଏଇଟା 120 ଡିଗ୍ରୀର ଗାରଟା ବର୍ତ୍ତମାନ ମୁଇଁ କାଟିଦେଲି। ହେଲା, ନେକ୍ସଟ ଏ ଠାନୁ ବି କେ କେତେ ସେଣ୍ଟିମିଟର? 5.7 ସେଣ୍ଟିମିଟର। ଫିର୍ ନାପି ଆନମା 5.7 ସେଣ୍ଟିମିଟର। ଏନେ ରଖମା 5.7 ସେଣ୍ଟିମିଟର, ଏନେ ରହିଲା। ଓକେ, ତାପରେ ଇନ ରଖିକରି 5.7 ସେଣ୍ଟିମିଟର ଇନ ଛେଦ କରିନେମା। ଯେଟା ଛେଦ କଲା ତାର ନାଁ ଦେଇଦେମା ରେ ପିଲେ ବି, ଉପରେ ବି ବିନ୍ଦୁ ଥିଲା ନା। ତାପରେ ବି ଠାନୁ ସି କେ ସଂଯୋଗ କରିନେମା। ହେଲା, ଓକେ, କାଟି ସାରିଲା ପରେ ଆମକୁ କହିଛି କାଣା ପିଲେ? ଫେର୍ 2 ନମ୍ବର ଥିମ୍, ବି କୋଣର ପରିମାଣ ଆଉ ସି କୋଣର ପରିମାଣ ମାପ କହିଛି। ମାପି ଦଉ ଆମେ, ସମାନ ହେବାରେ ପିଲେ। କେତେ ହେଉଛି ଦେଖୁନ୍। ସି କୋଣର ପରିମାଣ 30 ଡିଗ୍ରୀ ହେଲା, ବି ବି 30 ହେବା କଥା। ବି କୋଣର ପରିମାଣ ବି 30 ଡିଗ୍ରୀ ହେଲା ରେ ପିଲେ ଦେଖ। ତ ବି ଆଉ ସି କୋଣର ପରିମାଣ ସମାନ ସମାନ ହେବା। ଏ ବି 30 ଡିଗ୍ରୀ, ଏ ବି 30 ଡିଗ୍ରୀ ହେଲା ପିଲେ। ତ ଲେଖିନେମା ଆମେ ତ୍ରିଭୁଜ ABC ଅଙ୍କନ କରାଗଲା। ଓକେ, ତ୍ରିଭୁଜ ABC ଅଙ୍କନ କରାଗଲା ଯାହାର AB is equal to AC is equal to 5.7 centimeter. Measurement of angle A is equal to 120 degree ହେଲା, ଏବଂ କୋଣ B, measurement of କୋଣ is equal to measurement of କୋଣ C is equal to କେତେ ଡିଗ୍ରୀ ହେଲା ରେ ପିଲେ? 30 ଡିଗ୍ରୀ ହେଲା। Measurement of angle B is equal to measurement of angle C is equal to 30 degree ହେଲା ପିଲେ। ଏତ୍କି ଲେଖିଦେମା ବୋଲେ ଆମର ଆନ୍ସର୍ଟା ହେଇଗଲା। ନମ୍ବର 3 କହିଛି ତ୍ରିଭୁଜ PQR ଅଙ୍କନ କର୍ମା ରେ ପିଲେ, ଯେନ କି ଆମର ଆର୍ଟା ଉପରେ ଅଛି ଆର୍ ପିଟା ଇନ ଅଛି, କ୍ୟୁଟା ଇନ ଅଛି। ପି କେତେ ବୋଲଛି ରେ ପିଲେ? ପି କହିଛି 45 ଡିଗ୍ରୀ। ପି ନା ଆମେ 45 ଡିଗ୍ରୀ କାଟମା। ଆଉ PQ ଦେଇଛେ 7 ସେଣ୍ଟିମିଟର ହେଲା, ଆଉ ଗୋଟେ PR ଦେଇଛେ 5.6 ସେଣ୍ଟିମିଟର। ଓକେ, ଏତ୍କି ନେଇକରି ଆମେ କାଁ କର୍ମା? ତ୍ରିଭୁଜଟା ପହଲା ଅଙ୍କନ କର୍ମା। ତାପରେ କହିছে ଲାଷ୍ଟ କି ଆର୍ ବିନ୍ଦୁରୁ PQ ପ୍ରତି ଏକ ଲମ୍ବ ଅଙ୍କନ କର। ଆର୍ ଠାନୁ ଆମେ PQ ନିକି ଗୋଟେ 90 ଡିଗ୍ରୀଟେ କିମ୍ବା ଲମ୍ବଟେ କାଟମା। ଆଗରୁ ଅଲରେଡ଼ି କାଟି ସାରିଲାନ ପ୍ରିଭିୟସ୍ ଏକ୍ସରସାଇଜରେ, ଅନୁଶୀଳନୀ 4Aରେ। ଫେର୍ ଥରେ କାଟମା ରେ ପିଲେ ଇହାଚିନି। ତ ଯେନ୍ ମାନେ ଟିକେ ନାଇଁ ଦେଖି ଯାଇକରି ଦେଖିଦେବ, ଜାନିପାରବ ପିଲେ କେନ୍ତାରେ ଲମ୍ବ ଅଙ୍କନ କରସନ୍ ଯେ। ଦେଖ, ଗାର ନେଇଗଲା। ତାପରେ 7 ସେଣ୍ଟିମିଟର ନାପି ଆନମା ଆମେ। ଜିରୋରେ ରଖିଲି ପିଲେ, ଜିରୋ ଆମେ 7 ସେଣ୍ଟିମିଟର ହେଲା, 7 ସେଣ୍ଟିମିଟର। ଓକେ, ତାପରେ ଇନ ରଖମା ଆଉ ଏଇଟା 7 ସେଣ୍ଟିମିଟର ଛେଦଟେ କରିନେମା।
ଇନ ନାଁ ଦେଇଦେମା କାଣା? P, ଏଇଟା ହେଲା Q। P ଠାନେ କେତେ ଡିଗ୍ରୀ କାଟମା ରେ ପିଲେ? 45 ଡିଗ୍ରୀ। କେନ୍ତା କାଟସନ୍ ଜାଣିଛ? ନାଇଁ ଜାନି ବୋଲେ ଦେଖ, ନହେଲେ କାଟି ବସ। ମୁଁ ଆକ୍ଚୁଆଲି କାଣା କି ପିଲେ ଖାତାକେ ଇଆଡ଼୍ ସିଆଡ଼୍ କରି ନାଇଁ ପାରବାର୍, କ୍ୟାମେରାରୁ ଇଆଡ଼୍ ସିଆଡ଼୍ ହେଇଯିବା ବୋଲିକରି ସେତେବେଳେ ହଲି ଯାଉଛି। ତାପରେ ଏଇଟା 60 ଡିଗ୍ରୀ ହେଇଗଲା। 60 ପରେ କେତେକି ଯିବ? 120 କି। ଇନୁ ଚାପ ନେଇଯିମା ଡାଇରେକ୍ଟ 90 ଡିଗ୍ରୀ କାଟବାର୍ ଲାଗି। ଇନୁ 120 ନୁ ବି ନେଇଯିମା ରେ ପିଲେ। ହେଲା, ତାପରେ 90 ଡିଗ୍ରୀଟା କାଟିଦେମା। 90 ଡିଗ୍ରୀ କାଟି ସାରିଲେ କେନ 45 ଡିଗ୍ରୀ କାଟମା। ତ ପହିଲା 90 ଡିଗ୍ରୀର ଗାରଟା କାଟିନ। 90 ଡିଗ୍ରୀ ଆବଶ୍ୟକତା ନାଇଁନ, ତ ଇନା ଗୋଟେ ଗାର ଦେଇନେବ, ଇନା ଗୋଟେ ଗାର କାଟି ନେବ, ଇନା ଗୋଟେ ଗାର କାଟି ନେବ, ତିନିଟା ଗାର ଦେଲେ ହେଇଗଲା। ତାପରେ 90କେ ଦୁଇ ଭାଗ କରିକରି ଆମେ 45 ବାହାର କର୍ମା ରେ ପିଲେ। ଟିକେ ବେଶୀ କରିନେବ ଏଇଟା, କିମ୍ବା ଏଠିକି ଥିଲେ ବି ଚଲବା, ଯାହାର ଯେନ୍ତା ଇଚ୍ଛା। ଏନ ଚାପ ନେଇଗଲ, 90 ନ ରଖିକରି ଆମେ ଚାପ ନେଇଯିମା ଫେରିକେ ଗୋଟେ। ଯେନ ଛେଦ କଲା P ନୁ ଆମେ ସେନେ କାଟିଦେଲେ, ଏଇଟା ଆମର 45 ଡିଗ୍ରୀ ଏ ହେଲା ପିଲେ। ଜାଣିପାରିଲ 45 ଡିଗ୍ରୀ କେନ୍ତାରେ କାଟସନ୍ ଯେ? ଏଇଟା ଜଏନ୍ କରିଦେଲା, ଏଇଟା ହେଇଗଲା ଆମର ବର୍ତ୍ତମାନ 45 ଡିଗ୍ରୀ। ତାପରେ P ନୁ R କେ କେତେ ସେଣ୍ଟିମିଟର? 5.6 ସେଣ୍ଟିମିଟର। ତ 5.6 ସେଣ୍ଟିମିଟର ଫେର୍ ନାପି ଆନୁ ରେ ପିଲେ। 0 ନ ରଖିନେବ, 5 ନୁ 5.6, ଛଅଟା ଗାରକେ ନେଇଯିବ ରେ ପିଲେ, 5.6 ହେଇଗଲା। ତ ଏଇ P ନ ରଖିକରି ଆମେ କାଁ କର୍ମା? 5.6ର ଚାପ ନେଇଯିମା। ଯେନ ଛେଦ କଲା ତାର ନାଁ ଦେଇଦେମା R। ତାପରେ R ଠାନୁ ଆମେ Q କେ ଫେରକେ ଅଙ୍କନ କରିଦେମା। ହେଲା ପିଲେ, ଅଙ୍କନ କରି ସାରିଲା ପରେ କାଣା ଗୋଟେ ଆମକୁ ମାଗିଛି, R ବିନ୍ଦୁରୁ PQ ପ୍ରତି ଲମ୍ବ। ଇ R ବିନ୍ଦୁ ଠାନୁ ଇ PQ କେ ଗୋଟେ 90 ଡିଗ୍ରୀଟେ କାଟମା। କେନ୍ତାରି କାଟସନ୍? ଏନ୍ତା କରସନ୍ ରେ ପିଲେ। ଦେଖ, R ବିନ୍ଦୁ ନ ରଖବ, ଏନ୍ତା ହିସାବେ ଚାପଟେ ନେମା ଯେ ଯେନ୍ତାକି ଇ ଭିତରେ PQ ଭିତରେ ଯାଉଥିବାର କଥା। ତ ଦେଖ, R ନ ରଖବ ଏଇଟାକେ, ଆର୍ ଗୋଟେ ଚାପଟେ ନେବ। PQ ଭିତରେ ଯାଉଛି ତ PQ ଭିତରେ ଗଲା। ତାପରେ କାଣା କର୍ମା? ଏଇଟାକେ ତଲକେ ନେଇକରି 90 ଡିଗ୍ରୀ କରବାର୍ ଚେଷ୍ଟା କର୍ମା। ଏଟାକେ ଦୁଇ ଭାଗ କର୍ମା। ଏଇଟା ଦେଖ, ଏଇଟା ମଝାମଝି ନେଲେ ଅଧା ହଉଛି। ଅଧାରୁ କାଣା କରସନ୍ ପିଲେ? ଅଧିକ ନେସନ୍, ଅଧାରୁ ଅଧିକ। ଏଇଟା ତଲକେ ଏଇଟା ଏନ୍ତା କରି ବାହାର କରବ। ଇଆଡ଼କେ ନେଲ, ତାପରେ ଇନ ବି ଏନ୍ତା ରଖମା ପିଲେ। ଛେଦ କଲା, ଯେନ ଛେଦ କରବା ସେଠାନୁ ଆମେ R ବିନ୍ଦୁକେ କାଟିଦେମା। ହେଲା ପିଲେ, ଇ ଜାଗାରୁ ଆମେ R ବିନ୍ଦୁକେ କାଟିଦେମା। ତ ଯେନ ଛେଦ କରବା ତାର ନାଁ ଦେଇଦେମା ରେ ପିଲେ, PQR ଦେଇଛ, ଇନ କାଣା ଗୋଟେ S ନାଁ ଦେଇଦେବ, S ନାଁଟେ ଦେଇଦେବ। ତ ଏଇଟା ହେଇଯିବା ତମର ଲମ୍ବ କିମ୍ବା 90 ଡିଗ୍ରୀ କିମ୍ବା ଉଚ୍ଚତା, ଯେ ଜାଣା କହିପାର। ଲମ୍ବ ବୋଲିଛି, ଆମେ ଲମ୍ବ ବୋଲି ଲେଖମା ବର୍ତ୍ତମାନ। ତ ଏନ ଲେଖିନ, ତ୍ରିଭୁଜ PQR ଅଙ୍କନ କରାଗଲା ଯାହାର PQ is equal to 7 centimeter, PR equal to 5.6 centimeter O measurement of angle P is equal to 45 degree ଏବଂ କାଣା ଲେଖମା ପିଲେ? R ବିନ୍ଦୁରୁ PQ ପ୍ରତି ଏକ ଲମ୍ବ, R ବିନ୍ଦୁରୁ PQ ପ୍ରତି ଏକ ଲମ୍ବ କେନରେ ପିଲେ? RS ଅଙ୍କନ କରାଗଲା। ହେଲା ପିଲେ, ନମ୍ବର 3 ସରିଲା। ଲାଷ୍ଟ ନମ୍ବର 4। ନମ୍ବର 4ଟା କାଣା କହିଛି? ନମ୍ବର 4ଟା କହିଛି, ତ୍ରିଭୁଜ ABC ଅଙ୍କନ କର, B କୋଣ 75 ଡିଗ୍ରୀ। ବୋଲେ ଆମେ B କେ ତଲେ ରଖମା ନା, B ଅଛେ ରେ ପିଲେ। ତାପରେ ଇନ A ନେଲେ ବି ଚଲବା, ଉପରେ C ନେଲେ ବି ଚଲବା, ଯେନ ଯେନ ନେଲେ ଚଲବା। ତ ଉପରେ ପ୍ରାୟତଃ A ନେଲେ ଭଲ ଲାଗ୍ସି ଆମକୁ। ତାହେଲେ ଇନ C ନେଇଯିମା। ତ B କୋଣ କେତେ ଡିଗ୍ରୀ ବୋଲଛେ? 75 ଡିଗ୍ରୀ। BC କେତେ ଦେଇଛେ? BC ଦେଇଛେ 4 ସେଣ୍ଟିମିଟର। AB କେତେ ଦେଇଛେ ପିଲେ? 3 ସେଣ୍ଟିମିଟର। ଓକେ, ତ ଏଇଟାକେ ଆମେ ଅଙ୍କନ କର୍ମା ବର୍ତ୍ତମାନ। ତ ତଲେ କେତେ ନେଇଯିମା? 4 ସେଣ୍ଟିମିଟର ଗୋଟେ ରେଖାଟେ ନେଇଯିମା ରେ ପିଲେ। ଛୋଟ ତ୍ରିଭୁଜ ହେବା, 4 ସେଣ୍ଟିମିଟର, 3 ସେଣ୍ଟିମିଟର ବୋଲା। ଇନ ମେନ୍ କଥା ହେଲା 75 ଡିଗ୍ରୀ କାଟି ଜାନ୍ମା କିନି, ସେନ ରହୁଛେ କଥା। ତାହେଲେ 4 ସେଣ୍ଟିମିଟର ପିଲେ ନେଇଯିବ। ଏଇଟା ହେଲା 4 ସେଣ୍ଟିମିଟର। ଇନ ରଖମା ଚୁପଟା ଆଉ ଇନ ଛେଦ କରିନେବ। ଯେନ ଛେଦ କରବା, ଇନ ବି ନା ନେଇଯିମା, ଇନ ନେଇଯିମା ସି ନା। ବି ନ କେତେ ଡିଗ୍ରୀ କାଟମା? 75 ଡିଗ୍ରୀ କାଟମା ରେ ପିଲେ। ତ 75 ଡିଗ୍ରୀ କେନ୍ତାରି କାଟସନ୍ ଯେ ଦେଖ। ପହଲା 90 କାଟବ। 90 କାଟବାର୍ ଲାଗି ହେଲେ ଆମକୁ ପହଲା କାଣା ଦରକାର? ଆମକୁ 60 ଡିଗ୍ରୀ ଦରକାର। ଚାପ ନେଇଗଲା। ଚାପ ନେଇ ସାରିଲା ପରେ ଫେର୍ ଗୋଟେ ଚାପ ନେଇଗଲା ବୋଲେ ଏଇଟା ହେଲା 60 ଡିଗ୍ରୀ। ଫେର୍ ଗୋଟେ ଯଦି ଚାପ ନେଇଯିବ ବୋଲେ କେତେ ଯିବ ବୋଲେ 60 60 କେତେ ହେସି? 120। ଚାପ ନେଲା, 120 ଡିଗ୍ରୀ ହେଇଗଲା। 90 ଡିଗ୍ରୀ ନେବାର୍ ଲାଗି ହେଲେ ଉପରେ ଚାପ ନେବାର୍ ପଡ଼ବା। 120 ଡିଗ୍ରୀ ନ ବି ଆମେ କାଣା କରବାର୍ ପଡ଼ବା? ଉପରେ ଚାପ ନେଇକରି ଛେଦ କରବାର୍ ପଡ଼ବା। ଯେନ୍ଟା ବାହାରିଲା ରେ ପିଲେ, ସେଟା ହେବା ଆମର 90 ଡିଗ୍ରୀ। ବର୍ତ୍ତମାନ ଏଟା 90 ଡିଗ୍ରୀ ହେବା। ଆମକୁ 90 ଡିଗ୍ରୀ ଆବଶ୍ୟକତା ନାଇଁ ନ, ହେଥିଲାଗି ତିନିଟା ଗାର ଦେଇଦେଲି ମୁଇଁ। ତାପରେ 90 ଆଉ 60ର ମଝାମଝି ଅଛି 75 ଡିଗ୍ରୀ। ତ 60 ଏଇଟା, ଏଇଟା 90 ହେଲା। ଏ ମଝାମଝି ହେଇଯିବା ଆମର କେତେ ଡିଗ୍ରୀ? 75 ଡିଗ୍ରୀଟା ପେଇଗଲା, କାଟିଦେମା ଇହାଦେ। ହେଇଗଲା 75 ଡିଗ୍ରୀ। ତାପରେ କାଣା କହିଛି? ବି ନୁ ଏ କେ 75 ଡିଗ୍ରୀ କାଟି ସାରିଲା ପରେ ବି ନୁ ଏ କେ 3 ସେଣ୍ଟିମିଟର। ତମେ 3 ସେଣ୍ଟିମିଟର ନାପି ଆନ। 0, 3 ସେଣ୍ଟିମିଟର ହେଇଗଲା ପିଲେ। ତ ବି ଠାନେ ରଖମା ଆଉ 3 ସେଣ୍ଟିମିଟର ନ ଛେଦ କରିନେମା। ଯେନ ଛେଦ କଲା ତାର ନାଁ ଦେଇଦେବ ଇ। ତାପରେ ଏ ଠାନ ସି କି ଆମେ କାଁ କର୍ମା? କାଟିଦେମା। ଦେଖ, ଜଏନ୍ କରିଦେବ ଏଇଠାନେ ଏ, ସରି, ସି ଏ, ଏଇଟା ରହୁଛେ ଏ। ତ ଏଠାନେ ବର୍ତ୍ତମାନ ସି କେ କାଟିଦେଲା। ତ ତ୍ରିଭୁଜ ABC ବର୍ତ୍ତମାନ ହେଇଗଲା, ଯେନ ବିଟା ହେଉଛି 90 ଡିଗ୍ରୀ। ତ ଆମେ ଲେଖିନ, ସରି, କେତେ? 75 ଡିଗ୍ରୀ। ତ୍ରିଭୁଜ ABC ଅଙ୍କନ କରାଗଲା ଯାହାର କାଣା ଲେଖମା ରେ ପିଲେ? ମେଜରମେଣ୍ଟ ଅଫ୍ ଆଙ୍ଗଲ ବି, ଯେନ୍ଟା କ୍ୱେଶ୍ଚନରେ ଦେଇଛେ ସେଟାକେ ଉତରେଇ ଦେମା। B is equal to 75 degree, AB is equal to 3 centimeter ଏବଂ BC is equal to 4 centimeter। ହେଲା ପିଲେ, ପୂର୍ଣ୍ଣଚ୍ଛେଦ ଦେଇଦେମା। ତାପରେ ନମ୍ବର 4ଟା ସରିଗଲା। ତ ଏନ୍ତା କରି ପିଲେ ଆମର ଅନୁଶୀଳନୀ 4B ବି ସରିଯାଇଛି। ଯଦି ଯେନ୍ଟା ଯଦି ଡାଉଟ୍ ଲାଗଲା, କେନ୍ଟା ଯଦି ବୁଝି ନି ପାରିଲ, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାବ। ଆଉ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଛ, ସେଥିର ଲାଗି ବହୁତ ବହୁତ ଧନ୍ୟବାଦ।